ନିଆଁ ଲାଗି ଜଳିଗଲା 120 କ୍ୟୁଣ୍ଟାଲ ଧାନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବରିଗାଁ ପଞ୍ଚାୟତ ଅନ୍ତର୍ଗତ ଗୋଦମା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗ୍ରାମର ଚାରି ବ୍ୟକ୍ତି ବିଲରୁ ଧାନ ଅମଳ କରି ଘର ପାଖରେ ସାଇତି ରଖିଥିଲେ। ତେବେ ମଙ୍ଗଳବାର ପ୍ରାୟ ସକାଳ 9 ଘଟିକା ସମୟରେ ଧାନ ଗଦାରେ କୌଣସି କାରଣବଶତଃ ନିଆଁ ଲାଗିଯିବାରୁ ଧାନ ଗଦା ସବୁ ଜଳି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ସକାଳ ପ୍ରାୟ 9 ଘଟିକା ସମୟରେ ବରିଗାଁ ପଞ୍ଚାୟତ ଅନ୍ତର୍ଗତ ଗୋଦମା ଗ୍ରାମରେ ଅସାବଧାନତା ବଶତଃ ଯୋଗୁଁ ଏକ ଧାନ କୋପାରେ ନିଆଁ ଲାଗିଯାଇଥିଲା। ଗୋଟିଏ ପରିବାରର ଯୋଗୀ ମାଝୀ, ଗେନୁଆ ମାଝୀ, ଚୈତନ୍ୟ ମାଝୀ ଓ ପଦଲାମ ମାଝୀର ଚଳିତ ଖରିଫ ଋତୁର ଅମଳ କରିଥିବା 8 ଏକର ଜମିର ପ୍ରାୟ 120 କ୍ୟୁଣ୍ଟାଲ ଧାନ ଗୋଟିଏ ସ୍ଥାନରେ କୋପା କରି ମହଜୁଦ ରଖିଥିଲେ। ଏହି ଚାରି ଚାଷୀଙ୍କ ଧାନରେ ନିଆଁ ଲାଗିବା ପରେ ତୁରନ୍ତ ଡାବୁଗାଁ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ କର୍ମଚାରୀ ଗୋଦମା ଗ୍ରାମରେ ଯାଇ ଧାନ କୋପା ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ସମସ୍ତ ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ପ୍ରାୟ 120 କ୍ୟୁଣ୍ଟାଲ ଧାନ ନିଆଁରେ ପୋଡ଼ି ନଷ୍ଟ ହୋଇଯାଇଥିବାରୁ ଗ୍ରାମବାସୀ ଉକ୍ତ ଚାଷୀ ପରିବାରମାନଙ୍କୁ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ପାଣି ମାରିଦବ।
ନବରଙ୍ଗପୁର ଡାବୁଗାଁରୁ ପଦମ ସିଂ ଭତ୍ରାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।